କ'ଣ ଆପଣ ବି ବନେଇବା ପାଇଁ ଚାହୁଁଛନ୍ତି ଏତେ ସୁନ୍ଦର, ଏତେ ଦାନାଦାର ସାବୁଦାନା ହାଲୱା ଏଇ ରାମନବମୀରେ? ଆସନ୍ତୁ ତାହେଲେ ବନେଇବା, ବହୁତ ଟେଷ୍ଟି ଲାଗେ। ଗୋଟେ କପ୍ ସାବୁଦାନାକୁ ପାଣିରେ ଭିଜେଇ ନେବା। 10ରୁ 15 ମିନିଟ୍ ପରେ ତାହା ଟିକେ ଫୁଲିଯିବ। ତାପରେ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଆଉ ସେ ବାହାର କରି ସାରିଲା ପରେ ଗରମ ଗରମ ପାଣିକୁ ସେଥିରେ ଢାଳିଦେବା ଆଉ ତାକୁ 15ରୁ 20 ମିନିଟ୍ ଆଉ ଛାଡ଼ିଦେବା। ଏଇଟା ବହୁତ ଜଲ୍ଦି ଆଉ ବହୁତ ଫଟାଫଟ ବନିଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତାପରେ ଗୋଟେ ଜାଗାରେ ଘିଅ 2 ଚାମଚ ନେଇକି ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇକି ଭାଜିବା। ତାପରେ ଯେଉଁ ସାବୁଦାନା ଗରମ ପାଣିରେ ଫୁଲି ଯାଇଥିବ, ତାକୁ ଛାଣିକି ତାକୁ ଏଥିରେ ପକାଇବା। ତାପରେ ତାକୁ ଏପଟ ସେପଟ କରିକି 5 ମିନିଟ୍ ହେଇଗଲା ପରେ ତାପରେ ଆମେ ଗୋଟେ କପ୍ରୁ ଟିକେ କମ୍ ଚିନି ଦେବା। ତାପରେ ଆପଣ ଏଠି କେଶର ଦୁଧ କ୍ଷୀରକୁ ମୁଁ ରଖିଥିଲି, ତାକୁ ଏଥିରେ ଦେବା। କେଶରକୁ କ୍ଷୀରରେ ପକାଇକି ଟିକେ ଡେରି ମୁଁ ଅଲଗା କରି ରଖିଥିଲି। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ପଳେଇ ଆସିଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ଗରମ ଗରମ ସର୍ଭ କରନ୍ତୁ।